ତମମାନେ ସବୁ ଦେଖୁନ ବୋଲି ମୋର ଭ୍ୟୁଟା ଟିକେ ବଢୁନାହିଁ।
ଆମ ନାମ ଫଟୋଟା ଆସିବ।
ଏଇ କୁଆଡ଼େ ଆଇଛୁ? ସବୁ ଯାକ ସ୍କୁଲ ସାଙ୍ଗ ଏକାଠି ହେଇଗଲୁ ଆଉ ଭଲ ହେଲା। ଆଉ ଏକ, ଦୁଇ, ତିନି, ଆଉ ଯାହା ହଉ ତିନି ଜଣ, ସିଏ ମିଶିକି ଗୋଟେ ଚାରି ଜଣ ଫିଲ୍ଡର। ଆଉ ଏଇଟା ସ୍ତ୍ରୀ ଲୋକଟା, ଏଇଟା ଗୁପଚୁପ ଖାଉଛି। Hello friends, welcome to the new vlog. Pupul ଆଇଛି
Bharat park.
Bharat museum of justice.
ତ ଆଜି ପୁପୁଲ ମୋର ଆସିଛୁ Museum of Justice or Judicial Museum, ଆମ କଟକରେ ଯେଉଁଟା ଅଛି। ତ ଏଇ ପାର୍କରେ ଖେଳିବା ପାଇଁ ବହୁତ ସାରା ଭଲ ଭଲ ଦୋଳି ଆଉ କେତେଟା ଅବଷ୍ଟାକେଲ୍ ଅଛି, ଛୁଆଙ୍କର ଖେଳିବା ପାଇଁ ଭଲ ସିଷ୍ଟମ୍ ଅଛି। ତ ସେଥିପାଇଁ ମୁଁ ତାକୁ ଏଠି ନେଇକି ଆସିଲି। ସିଏ ବି ଥରେ ଦୁଇଥର ଆସିଥିଲା, ତ କହିଲା ଯେ ସେଇଠିକି ଯିବା ଖେଳିବା ପାଇଁ। ତ ବଡ଼ ଲୋକଙ୍କ ପାଇଁ ଟିକେଟ୍ 20 ଟଙ୍କା ଆଉ ଛୋଟ ପିଲାଙ୍କ ପାଇଁ ପ୍ରାୟ 10 ଟଙ୍କା ରଖାହେଇଛି। ତ 30 ରୁପିଜ୍ ଲାଗିଲା ଆମ ଦୁଇ ଜଣଙ୍କୁ।
ଆମର ହଡଲ୍ସ ଅଛି ପିଲାଙ୍କର, ଛୋଟ ପିଲାଙ୍କର ହଡଲ୍ସ, ତ ଏଇଠି ଖେଳି ହେବ। ତ ଏଇଟା ଆମେ ପ୍ରାୟ ଫୋର୍ କି ଫିଫ୍ଥ ଟାଇମ୍ ଆସିଲୁଣୁ। ପ୍ରାୟ ଟାଇମ୍ ଯେତେବେଳେ ଫାଙ୍କା ହଉ ପଳେଇ ଆସୁ ଏଠି। ଭଲ ସବୁ ପିଲାଙ୍କ ଖେଳିବା ପାଇଁ ଅଛି, ତ ପଳେଇ ଆସୁ। ଏଇଟା ହେଲା ଆମର ମ୍ୟୁଜିୟମ୍। ଆମେ ଏଇନା ମ୍ୟୁଜିୟମ୍ ଯିବାନି, ମ୍ୟୁଜିୟମ୍ ସାଇଡ଼୍ରେ ଯେଉଁ ପାର୍କ ଅଛି ସେଇଠିକି ଯିବୁ ଆମେ। ବାକି ଇଏ ଭିତରେ ବଢ଼ିଆ ଲନ୍ ଅଛି, ବୁଲାବୁଲି କରିପାରିବ, ଫଟୋ ଫଟୋ ଉଠେଇବ। ଭଲ ହେଇଛି ସବୁ ସିଷ୍ଟମ୍। ହଁ ହେଲା।
ବାପା, ମୁଁ ଏଠି ଘରେ।
ହଉ ଆ, ଏବାଟେ ଚଢ଼ିକି ଆ, ଯା। ଏପଟେ ଆସେ, ଏପଟେ ଆସେ। ହଇ ପୁପୁଲ, ଏପଟେ ଆ। ଏପଟେ ଏମିତି ଚାଲିକି ଆ, ଚାଲିକି ଆ, ଏପଟେ ଖସି ଯା ଏମିତି। ଯା। ହଁ, ଚାଲ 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 ଚାଲ। ହଁ, ଆ।
ନାଇଁ ନାଇଁ, ମତେ ଡର ମାଡୁଛି।
ଆ ଆ ଆ ଆ ଆ।
ନା।
ଆରେ କିଛି ହବନି, ମୁଁ ଅଛି, ଆ।
ତୁ ଅଛୁ?
ହଁ।
ଖସିଗଲି।
ଆ ଆ ଆ।
ନାଇଁ।
ଆରେ ଆସେ, ଆରେ ଆ।
ଆସୁଛି।
काम कर, 200 रुपए दे और 50 रुपए काट ओवर एक्टिंग के वजह।
ତୁ ପା ଆଗରୁ କେତେ ଥର କରିଛୁ, ଆଜି କଣ ଡରୁଛୁ? ଆ ଆ, ଆଗରୁ କେତେ ଥର ଆଇଛୁ ତୁ? ଇଏ ଆଇଲୁ ତ, ଆଉ ଡରୁଥିଲୁ କାଇଁ? ଚାଲ ଧୀରେ ଧୀରେ। ନାଇଁ ନାଇଁ ନାଇଁ, ତରତର ହଉନି, ତରତର ହଉନି, ତରତର ହଉନି। ବଢିଆ ବଢିଆ ଆମ୍ବ ପଡ଼ିଛି ଦେଖରେ, ଛୋଟ ଛୋଟ ଆମ୍ବ ପୁରା ଭର୍ତ୍ତି, ପୁରା ଛୋଟ ଛୋଟ ଆମ୍ବରେ ବାବା। ହୁଁ, ଏଇଟା କାମୁଡ଼ି ଖାଇବୁ, ମସ୍ତ ଲାଗିବ। ଇଏ ହୁଁ, ବାह, କେତେ ବଢିଆ ହେଇଛି। ନାଇଁ ଟାଣି। ଏ ପଣସରେ କେତେ ବଢିଆ ପଣସ। ଏଟା ଗୋଟେ କ'ଣ ଥାକ ଥାକ ହେଇକି ଗଛ ଉଠିଛି। ଇଏ ଗୋଟେ ଥାକ ଏମିତି ଭଳିଆ ହେଇଛି, ପୁଣି ତା ଉପରକୁ ଗଲେ ଆଉ ଗୋଟେ ଥାକ, ପୁଣି ତା ଉପରେ ସବା ଉପରେ ଥାକ।
ତ ତାପରେ ପୁପୁଲ ମୋର ୟୁଟ୍ୟୁବ୍ ସର୍ଟସ୍ ପାଇଁ ଗୋଟେ ରିଲ୍ ବନେଇଲୁ ଆଉ ତାପରେ ବାହାରିଗଲୁ।
ତ ବର୍ତ୍ତମାନ ସମୟ ହେଇଯାଇଛି, ତ ଆମେ ଦୁଇ ଜଣ ବାହାରିଲୁ, ଯିବା ଘରକୁ।
ଘରକୁ।
ଓକେ, ଯିବା ଘରକୁ ବର୍ତ୍ତମାନ।
ତ ଡକ୍ଟର ଖେଳି, thanks for watching and Jay Jagannath.
ହେଁ, ତ ବର୍ତ୍ତମାନ ରେଡ଼ି ହେଇଗଲେଣି ଅନିଶ ମ୍ୟାରେଜ ଯିବା ପାଇଁ। ତ ଏଇ ୱିକ୍ର ଏଇଟା ଲାଷ୍ଟ ମ୍ୟାରେଜ, ଆଉ ମ୍ୟାରେଜ ଫଙ୍କସନ୍ ନାହିଁ। ତ ତା ମ୍ୟାରେଜଟା ଆଟେଣ୍ଡ କରିଦେଲେ ଏ ମାସର ମ୍ୟାରେଜ ସବୁ ସରିଗଲା ସାଙ୍ଗମାନଙ୍କର। ତ ସବୁ ବାହାରି ଗଲୁଣି। ପୁପୁଲ ଏଠି ବାହାରି ଗଲାଣି ଆଉ ଇଏ ଆମର ପିନ୍ଧୁଛି ଆଉ ଆମ ଲେଡି ବାର୍ଡ ରେଡି ହେଉଛନ୍ତି ବର୍ତ୍ତମାନ। ଟିପ୍ ଟପ୍ ପୁରା ରେଡି। ଆଉ ଆମ ସାଙ୍ଗରେ ଆଉ ଗୋଟେ ହେଲା ରିଙ୍କୁ ଯାଉଛି, ମୋର ଲଙ୍ଗୋଟିଆ ସାଙ୍ଗ।
ତ ଫ୍ରେଣ୍ଡସ୍, ଏଇ ୱିକ୍ରେ ତ ଖାଲି ମ୍ୟାରେଜ୍ ହିଁ ମ୍ୟାରେଜ୍, ବହୁତ ସାରା ମ୍ୟାରେଜ୍ ରିସେପସନ୍। ତ ଏଇଟା ହାଟ୍ରିକ୍ 3 ନମ୍ବରକୁ ପଡ଼ିଲାଣି ମ୍ୟାରେଜ୍ ରିସେପସନ୍। ତ ମୁଁ ଆଉ ମୋ ବେଷ୍ଟ ଫ୍ରେଣ୍ଡ ରିଙ୍କୁ ଦୁଇ ଜଣ ମିଶିକି ଯାଉଛୁ ବର୍ତ୍ତମାନ ଅନିଶ ମ୍ୟାରେଜ୍ରେ। ତ ଅନିଶର ମୋର କଲେଜ ବେଳୁ ହିଁ ସାଙ୍ଗ, ଦୁଇ ଜଣ ଆମେ ଖ୍ରାଇଷ୍ଟ କଲେଜରେ ପଢ଼ୁଥିଲୁ। ଆଉ ସିଏ ମୋର ୱାର୍କଆଉଟ୍ ପାର୍ଟନର, ଯେହେତୁ ଆମେ ସକାଳୁ ମର୍ଣ୍ଣିଂ ୱାର୍କଆଉଟ୍ କରୁ ଆମର ଷ୍ଟାଡ଼ିୟମରେ, ତ ତାର ମୋର ମିଶିକି ୱାର୍କଆଉଟ୍ କରୁ। ତ ସେବେଠୁ ହିଁ ତାର ମୋର ବହୁତ ଭଲ ସାଙ୍ଗ। ଆଉ ଆଜି ତାର ରିସେପସନ୍ ପାର୍ଟି, ତ ଚାଲ ଆମେ ରିସେପସନ୍ ଟିକେ ଏନ୍ଜୟ କରିବା।
ସଜାସଜି ବଢ଼ିଆ ହେଇଛି।
ତ ବର୍ତ୍ତମାନ ମୁଁ ରିଙ୍କୁକୁ କଲ୍ କରୁଥିଲି। ରିଙ୍କୁ କେଉଁଠି ପ୍ରଥମେ ଆସିକି ରିସେପସନ୍ ପାର୍ଟିରେ କେଉଁଠି ଥିଲା, ମୁଁ ପାଉନଥିଲି ତାକୁ। ତ ତାକୁ କଲ୍ କରୁଥିଲି, ମିଟ୍ ହେଲା ପରେ ଆମେ ମିଶିକି ଯାଇଥାନ୍ତୁ ଆଉ।
କାହାନ୍ତି? ଓହୋ ହୋ, ନା ନା ନା, ସିଏ ନୁହଁ।
ରିଙ୍କୁ କାଇଁ? ଏ ଲଙ୍ଗଟିଆ ଚୋର ଏଇଠି ଛିଡ଼ା ହେଇଛି। ଆସ, ମିଳିଗଲା ସାଙ୍ଗ ଗୋଟେ। ଆଉ ଗୋଟେ ତ ମେନ୍ ଷ୍ଟେଜ୍ ଉପରେ ଅଛି ସିଆଡ଼େ। ଏଇ ଆସ, ଏଇ ଲକ୍ଷ୍ମୀ।
ତ ରିଙ୍କୁ ଯେଉଁଥିପାଇଁ କି ଆଗରୁ ପଳେଇ ଆସିଥିଲା, ତ ସେ ଗିଫ୍ଟ ଅଲରେଡ଼ି ଦେଇ ସାରିଥିଲା, ଅନିଶକୁ ବି ଭେଟ କରିସାରିଥିଲା। ତ ସେ କହିଲା, ତମେ ମାନେ ଗିଫ୍ଟ ଦେଇକି ଆସ, ତାପରେ ମିଶିକି ଖାଇବା ଆଉ। ଏଇଠି ଅନିଶ ଛିଡ଼ା ହେଇଛି। ତ ଯେହେତୁ ସେ ବହୁତ ସାରା ଗେଷ୍ଟ ରିସିଭ୍ କରୁଥିଲା ଆଉ ତାର ବହୁତ ହି ସିନିୟର ଅଫିସ୍ କଲିଗ୍ସ ମାନେ ଆସିଥିଲେ, ତ ମୁଁ ଯେଉଁ ଭାବୁଥିଲି ଭିଡ଼ିଓ କରିଥାନ୍ତି ବ୍ଲଗ୍ ସହିତ ଆଉ ଫଟୋ ଉଠେଇଥାନ୍ତି, କେବଳ ସେଲ୍ଫି ହିଁ ନେଲି ଆଉ ଫଟୋ ଭିଡ଼ିଓ ଆଉ କଲିନି, କାହିଁକିନା ତାକୁ ବି ବହୁତ ସାରା ଗେଷ୍ଟକୁ ରିସିଭ୍ କରିବାକୁ ପଡ଼ୁଥିଲା। ତ ଯାହା ହଉ, ବହୁତ ଦିନ ପରେ ଅନିଶ ମ୍ୟାରେଜରେ ରିଙ୍କୁର ମୋର ଭେଟ ହେଇଗଲା। ତ ତାପରେ ତାର ମୋର ମିଶିକି ଖାଇବାକୁ ଗଲୁ। ଆଉ ଇଏ ହେଲେ ନିତୁ ଦିଦି, ଭାଉଜ, କିନ୍ତୁ ମୁଁ ତାଙ୍କୁ ସବୁବେଳେ ନିତୁ ଦିଦି ହିଁ ଡାକେ। ତ ନିତୁ ଦିଦି ଆଉ ପୁପୁଲର ତାଙ୍କର କ'ଣ ସ୍ପେଶାଲ ବାର୍ତ୍ତାଳାପ ଚାଲିଛି। ନିତୁ ଦିଦି କ'ଣ ବୁଝାଉଛନ୍ତି ପୁପୁଲକୁ। ତ ଇଶାନ ଆସିନଥିଲା, ମୁଁ ତାକୁ ବହୁତ ମିସ୍ କରୁଥିଲି, ରିଙ୍କୁର ପୁଅ।
ଚିକେନ ପକୋଡ଼ା। ଆଉ ଏଇଟା ସ୍ତ୍ରୀ ଲୋକଟା, ଏଇଟା ଗୁପଚୁପ ଖାଉଛି।
ତ ଗୁପଚୁପ ମୁଁ ବି ଖାଏ, କିନ୍ତୁ ତାକୁ ଚିଡ଼ିବା ପାଇଁ ଟିକେ କହିଲି ଆଉ।
ସବୁ ଯାକ ସ୍କୁଲ ସାଙ୍ଗ ଏକାଠି ହେଇଗଲୁ ଆଉ ଭଲ ହେଲା। ଆଉ 1, 2, 3, ଆଉ ଯାହା ହଉ ତିନି ଜଣ, ସିଏ ମିଶିକି ଗୋଟେ ଚାରି ଜଣ ଫିଲ୍ଡର ଆଉ।
ତ ଅନିଶର ମ୍ୟାରେଜ୍ ପାର୍ଟିରେ ସଚିନ ସହିତ ବି ଭେଟ ହେଇଗଲା। ସଚିନ ବି ମୋ ସ୍କୁଲ ଫ୍ରେଣ୍ଡ। ତ ସିଏ ଆସିଥିଲା, ତା ସାନ ଭଉଣୀ ଲିପି ଆସିଥିଲା, ଯିଏକି ଏବେ OAS ପାଇଲା, ଯେଉଁ ବହୁତ ଗୌରବର କଥା। ସିଏ ଗୋଟେ ଆମ ଫ୍ରେଣ୍ଡସ୍ ମାନଙ୍କର ସିବଲିଙ୍ଗ ଭିତରେ ସିଏ OAS ପାଇଲା। ତାପରେ ସଚିନର ମିସେସ୍ ବି ଆସିଥିଲେ। ତ ବହୁତ ସାରା ଲୋକ ଆସିଥିଲେ, ତ ସେଥିପାଇଁ ସମସ୍ତ ସହିତ କଥା ହଉ ହଉ ସମୟ ପଳେଇଲା, ବ୍ଲଗ୍ କରିହେଲାନି ଠିକ୍ସେ। ତ ସ୍ଲୋରେ ଅଳ୍ପ ଅଳ୍ପ ସମସ୍ତଙ୍କୁ ଦେଖେଇ ଦେଇଛି। ତ ତାପରେ ଆମେ ସମସ୍ତେ ଡିନର ପାଇଁ ପଳେଇଲୁ। ଡିନର ପରେ ରିଙ୍କୁ ସାଙ୍ଗେ ସାଙ୍ଗେ ବାହାରିଲା ପଳେଇବ ବୋଲି, କାରଣ ତାର ଦୂର ବାଟ।
ଯିବ ବୋଲି କହିଲାଣି, ଟାଇମ୍ ହେଇଗଲାଣି। ଆମେ ଏଇଠି ଘର ପାଖରେ, ସେଠି ଦୂରକୁ ଯିବ। ତ ଆମେ ଟିକେ ଏନ୍ଜୟ କରି କରି ଯିବା, ସିଏ ଜାଗା ଜଲ୍ଦି ପଳେଇବ। ନିତୁ ଦିଦି ରହିଯାଉ, ତୁ ପଳା। ତୁ ଆଉ କଣ କରିବୁ?
Control. Control.
ନିତୁ ଦିଦି ଘର ପାଖ, ଆମ ଘର ପାଖ, ଦୁଇ ଗାଁ ଦୂର। ତୁ ପଳା।
ତ ସେମାନେ ଯିବା ପୂର୍ବରୁ ଆମେ ତିନି ଜଣ ଗୋଟେ ଗୋଟେ ସ୍ନାପ୍ ନେଇଗଲୁ। ତ ନିତୁ ଦିଦି ଅଲରେଡ଼ି ବାଏ କରିସାରିଥିଲା। ମୁଁ କହିଲି ମୋ ଭିଡ଼ିଓ ପାଇଁ ଆଉ ଥରେ ଟାଟା କହିକି ଯା। ତ ସେ ହସି ହସିକି ଟାଟା କରିକି ଗଲେ।
ତ ଆମେ ବାହାରି ଗଲୁ ବର୍ତ୍ତମାନ।
ତ ଫ୍ରେଣ୍ଡସ୍, ଏମିତି କିଛି ଥିଲା ଆଜିର ବ୍ଲଗ୍। ତ ବ୍ଲଗ୍ଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ବତେଇବେ। Thanks for watching and Jay Jagannath.
ଯିବା, ଓକେ।
ତାହେଲେ
ହେଁ, ଆଉ ଥରେ କହିଲୁ।
तब तक के लिए thanks for watching and Jai Jagannath.
ହୁଁ, ଜାଣିଗଲାଣି ମୋ ଝିଅ। ଠିକ୍ ଅଛି ସାଙ୍ଗମାନେ, ଦେଖା ହବ ନେକ୍ସଟ ଭିଡ଼ିଓରେ। ତ तब तक के लिए thanks for watching and Jay Jagannath. କହିଥିଲେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।